ଅବଳାଙ୍କୁ ସ୍ୱାବଲମ୍ବୀ ହେବାର ମାର୍ଗ ଦେଖାଇଲେ ଗଜପତି ଏସ୍ପି। ଅନେକ ଥର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଉଦାହରଣ ପାଲଟିଥିବା ସାରା ଶର୍ମା ଏବେ ଆଣିଛନ୍ତି ବେସାହାରା ମହିଳାଙ୍କ ମୁହଁରେ ହସ। ଗଜପତି ଜିଲ୍ଲାରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଛି ପିଙ୍କ୍ ଅଟୋ ସେବା।
ପିଙ୍କ୍ ଅଟୋ ଆଉ ପିଙ୍କ୍ ଡ୍ରେସ୍, ସ୍ମାଇଲ୍ ମୁଡ୍ରେ ଲେଡି ଡ୍ରାଇଭର। ଗଜପତି ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ପିଙ୍କ୍ ଅଟୋ ସର୍ଭିସ। ବିଭିନ୍ନ ସମୟରେ ଚର୍ଚ୍ଚାରେ ଥିବା ଗଜପତି ଏସ୍ପି ସାରା ଶର୍ମା ଏବେ ପୁଣି ମହିଳାଙ୍କ ଲାଗି ଦେଖାଇଛନ୍ତି ନୂଆ ଆଶା। ଏଥର ଆରମ୍ଭ କରିଛନ୍ତି ପିଙ୍କ୍ ଅଟୋ ସେବା। ପାରଳାଖେମୁଣ୍ଡି ଦାଣ୍ଡରେ ଏଣିକି ଗଡ଼ିବ ବ୍ୟାଟେରୀ ଚାଳିତ ପିଙ୍କ୍ ଅଟୋ। ପାରଳାଖେମୁଣ୍ଡିର ଜେ ଈଶ୍ୱରୀ ଏବଂ ରିତୁ ଶର୍ମା ହୋଇଯାଇଥିଲେ ବେସାହାରା। ଏସ୍ପିଙ୍କ ନିକଟରେ ଦୁଃଖ ଜଣାଇବା ପରେ ସହାୟତାର ହାତ ବଢ଼ାଇଥିଲେ ସାରା। ଆଉ ଦୁଇ ମହିଳାଙ୍କ ଲାଗି ଦୁଇଟି ଅଟୋ କିଣାଇବା ପରେ ଯୋଗାଡ଼ କରିଥିଲେ ସମସ୍ତ କାଗଜପତ୍ର। ଏଥିସହ ସେମାନଙ୍କୁ ଅଟୋ ଚାଳନା ବି ଶିଖାଇଥିଲେ।
ପିଙ୍କ୍ ଅଟୋ ବେସିକାଲି ଭୁବନେଶ୍ୱରରେ ଚାଲିଥିଲା, ତ ତାପରେ ଆମେ ଭାବିଥିଲୁ କି ଏଠି ଆମେ କରିବୁ ଏବଂ ନାରୀଙ୍କୁ ଟିକେ ଅଧିକା ସୁରକ୍ଷା ଦେବା ପାଇଁ ଆମେ ଲେଡି ଡ୍ରାଇଭର୍ସ ରଖିଛୁ ଏବଂ ସେମାନେ ନାରୀ ଆଉ ଛୋଟ ପିଲାଙ୍କୁ କମ୍ୟୁଟ୍ କରିବେ। ତା ଛଡ଼ା ଅନ୍ୟ ଫ୍ୟାମିଲି ଲୋକ, ଅନ୍ୟ ଲୋକଙ୍କୁ ମଧ୍ୟ ନେବେ, କିନ୍ତୁ ବେସିକାଲି ନାରୀଙ୍କୁ ଟାର୍ଗେଟ କରିକି ଏଇଟା କରାହେଇଛି, ତାକି ତାଙ୍କର ସୁବିଧା ହେବ ଏବଂ ସେମାନେ ସେଫ୍ ଫିଲ୍ କରିବେ, ଯେକୌଣସି ସମୟରେ ବସିକି ଯାଇପାରିବେ।
ଦିଗହରା ହୋଇପଡ଼ିଥିବା ମହିଳାଙ୍କ ଲାଗି ସାରା ପାଲଟିଲେ ଆଶାର ସାହାରା। ସେମାନଙ୍କ ମନରେ ଭରିଛନ୍ତି ନୂଆ ଆଶା ଓ ସ୍ୱାବଲମ୍ବୀ ହେବାର ମାର୍ଗ। ଏସ୍ପିଙ୍କ ଉଦ୍ୟମ ପରେ ମହିଳାଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ।
ଆମେ ଏତେ ଖୁସି ଯେ ମ୍ୟାଡ଼ାମ୍ ଆମକୁ ମାନେ କ'ଣ କହିବି, ଆମର ଲାଇଫ୍ ମାନେ କିଛି ନଥିଲା, ଯେଉଁଟାକି ମ୍ୟାଡ଼ାମ୍ ଆମ ଲାଇଫ୍ ମାନେ ଆଗକୁ ବଢ଼େଇଛନ୍ତି। ତାଙ୍କ ଯୋଗୁରୁ ମାନେ ଆମେ ଏତେ ସମ୍ମାନ ସହ ବାହାରେ ଆଜି ଠିଆ ହେଉଛୁ, ମାନେ ସେସବୁ ଏସ୍ପି ମ୍ୟାଡ଼ାମଙ୍କ ଯୋଗୁରୁ ହିଁ ଆମେ ଆଜି ବାହାରେ ଠିଆ ହେଲୁ।
ନାରୀ ଯାହାକି ଆମର ଫ୍ରିଡମ୍ ରହିବ, ମାନେ ସୁରକ୍ଷା କ'ଣ, ଫ୍ରିଡମ୍ ବି ରହିବ, ସ୍ୱାଧୀନ ବି ରହିବ। ଯାହାକି ମହିଳା ଅଟୋରେ ବସୁଛୁ, କୋଉଠି ଯାଉଛୁ ନା ମହିଳା ଅଟୋରେ ବସୁଛୁ, ବହୁତ ସୁରକ୍ଷା ରହିବ। ଆଉ ମ୍ୟାମ୍ଙ୍କର ଅବଦାନ, ମ୍ୟାମ୍ଙ୍କର ଯେଉଁ ଗଜପତି ଜିଲ୍ଲା ପାଇଁ ଯେଉଁ ଆଜି ମହିଳା ଅଟୋ ପାଇଁ ଯେଉଁ ଇନୋଗ୍ରେସନ୍ କରିଛନ୍ତି, ତାର ଅତୁଳନୀୟ।
ଗଜପତି ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଥିବା ପିଙ୍କ୍ ଅଟୋ ସେବା ସାଧାରଣ ମହିଳାଙ୍କ ଲାଗି ସୃଷ୍ଟି କରିଛି ଉଦାହରଣ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।